ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଗାଇସ୍, ଆଜିର ବ୍ଲଗ୍ଟା ଆପଣମାନେ ପାଗ ଦେଖି ତ ଜାଣିସାରିବେଣି। ତ 6ଟା ବାଜିଛି। ତ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଜଲ୍ଦି ଉଠିବା ରିଜିନ୍ ହେଲା, ମୋ ସାଙ୍ଗ ଆଜି ମୋତେ ଟିକେ ଫୋନ୍ କରିକି 5ଟାରୁ ଉଠେଇ ଦେଇଛି। ମୁଁ 5ଟାରୁ ଉଠିଲି, ତ 6ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଉ ଆଜିର ପାଗ ଦେଖିଦେଉଛି। ସୂର୍ଯ୍ୟ ଜଷ୍ଟ ଆସ୍ତେ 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 ଉପରକୁ ଉଠୁଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପଛର କିଛି ଝଲକ ଦେଖେଇ ଦେଉଛି। ତ ଗାଇସ୍, ପଛର ଝଲକ ହେଲା କିଛି ଏମିତି। ତ ଆପଣମାନେ ସୂର୍ଯ୍ୟଙ୍କୁ ଟିକେ ଦେଖିଦିଅନ୍ତୁ। ତ ଗାଇସ୍, ଆସ୍ତେ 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 ଉଠୁଛନ୍ତି। ତ ଗାଇସ୍, ପଛର ତ ଝଲକ ଦେଖିଲେ। ତ ଏବେ ମୁଁ ଛାତ ଉପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଶୀତ ଦିନ ତ ଆଇଲାଇ, ତ ଏବେ ମୋତେ ଟିକେ ଉଠିବାକୁ ବହୁତ କଷ୍ଟ। କ'ଣ ପାଇଁ ନା ଶୀତ ଦିନ ମୁଁ ଟିକେ ଉଠିପାରେନି। ଆମେ ଶୀତ ବହୁତ ହୁଏ, ତ ମୁଁ ଘୋଡ଼େଇ ଘାଡ଼େଇକି ଶୋଇପଡ଼େ। ସେଥିପାଇଁ ଶୀତ ଦିନ ମୁଁ ଟିକେ ଉଠିପାରେନି। ଆଜି ଯେହେତୁ ଜଲ୍ଦି ଉଠିଯାଇଛି, ତ ବହୁତ ଖୁସିର କଥା, ଆଜି ମୁଁ ଜଲ୍ଦି ଉଠିଯାଇଛି। ଯାହା ହଉ, ଏତେ ଦିନ ପରେ ମୁଁ ଆଜି ଟିକେ 5ଟାରୁ ଉଠିଲି। ନହେଲେ ସଦାବେଳେ ଯାହା ବି ହେଲେ 7ଟା ହେଇଯାଏ, 7:30 ହେଇଯାଏ। ତାପରେ ଆଜି ଉଠିକି ମୁଁ ଭାବିଲି ଯାଉଛି ଗୋଟେ ବ୍ଲଗ୍ଟେ କରିଦେବି। ବ୍ଲଗ୍ ହେଲା କିଛି ଦିନ ହେଲା ପଡ଼ିନି, ତ ଆଜି ବ୍ଲଗ୍ଟାକୁ ପକେଇବି ବୋଲି ଭାବୁଛି। ତ ଆପଣମାନେ ତ ବ୍ଲଗ୍ ଦେଖିବେ, ଦେଖି ସାରିବେଣି। ତ ଆମର ଭସାଣି ଫସାଣି ସବୁ କେମିତି ହେଇଛି। ତ ଆଉ କିଛି ଅଲଗା ବ୍ଲଗ୍ କିଛି ଆସିନି। କ'ଣ ପାଇଁ ନା ବ୍ଲଗ୍ କରିବାକୁ ବି ଟାଇମ୍ ମୋତେ ବି ଟିକେ ମିଳୁନି, ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ କରିପାରୁନି। ତ ରାତିରେ ଦୋକାନ ବନ୍ଦ ହେଲେ ରାତିରେ ମୁଁ ପଳେଇ ଯାଉଛି ଘରକୁ ଡାଇରେକ୍ଟ, ଆଉ ଟିକେ ବ୍ଲଗ୍ କରୁନି। କ'ଣ ପାଇଁ ନା କ୍ୟାମେରା ଟିକେ ତ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି, ମୋ ମନ ବି ଖରାପ। ତ ମୁଁ ସେଥିପାଇଁ ବ୍ଲଗ୍ ଆପଣଙ୍କ ପାଇଁ ଆଣିପାରୁନି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି? ଏଇନା ଯିବି, ସକାଳଠୁ ଉଠି ତ ଯାଇଛି ଯେହେତୁ, ଯିବି ଯାଉଛି, ବ୍ରସ୍ ଫ୍ରସ୍ କରିବି, ତାପରେ ଏପଟ ସେପଟ ଟିକେ ହେଇକି ଆପଣମାନଙ୍କ ସହିତ ଟିକେ କଥା ହେଇକି ତାପରେ କର୍ମକୁ ପଳେଇବା, କ'ଣ ଦୋକାନକୁ ପଳେଇବା ଆମେ। ତ ଦୋକାନକୁ ଯାଇ ତାପରେ ଦୋକାନ ଫୋକାନ ଖୋଲାଖୋଲି କରି ଓଳା କରି ତାପରେ ଦୋକାନରେ ବସିବା ଆରାମସେ। ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି ଏଥିପାଇଁ ନା ବହୁତ ଦିନ ହେଲେ ବ୍ଲଗ୍ ପଡ଼ିନି। ତ ବହୁତ କିଛି ରିଜିନ୍ ଅଛି, ତାକୁ ମୁଁ ପରେ କହିବି, ବ୍ୟସ୍ତ ହୁଅନ୍ତୁନି। ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଗାଇସ୍, ମନ ବି ଖରାପ ଅଛି, ତ ଭଲ ବି ଲାଗୁନି। ତ ଯାହା ବି ହଉ କ୍ୟାମେରା ଆଗରେ ହସିବାକୁ ପଡ଼ିବ ନା। ଆପଣ ମନରେ ଯେତେ କଷ୍ଟ ଥାଉ କିଏ କ'ଣ ଜାଣିପାରିବେ, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ଯେତେ ବି କଷ୍ଟ ଯେତେ ବି ଇଏ ଆସୁ, କିନ୍ତୁ କାହାକୁ କେବେ ଜଣେଇବେନି, ତାକୁ ନିଜେ ସଲ୍ଭ କରିବାକୁ ଚାହିଁବେ, କାହାକୁ ବି କେବେ ବି ଜଣେଇବେନି। କ'ଣ ପାଇଁ ନା ଏଠି କେହି ବୁଝନ୍ତିନି, ତ ସମସ୍ତେ ମଜାକ କରନ୍ତି, ଏଠି କେହି ବି ବୁଝନ୍ତିନି। ସେଥିପାଇଁ ମୋ ମନ ମାନେ ମୋର କ'ଣ ହେଉଛି, ମୁଁ କାହାକୁ ବି ଜଣାଏନି, ମୁଁ କେବଳ ମୋ ମନ ଭିତରେ ରଖିଦିଏ। ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ ଜଣେଇନି କି ଜଣାଏନି। ସେ ଯେତେ ବଡ଼ କଷ୍ଟ ଆସୁନା କାହିଁକି, ସେ ଯେତେ ବଡ଼ ଇଏ ଆସୁନା କାହିଁକି, ମୁଁ କେବଳ ବାସ୍ ଛାତି ଭିତରେ ତାକୁ ସେ ଚାପିକି ଉପରେ ଖାଲି ହସିକି ମୁଁ ବଜାରରେ ବୁଲେ, ତା ଛଡ଼ା ଆଉ କିଛି ନାହିଁ। ଆଉ ବହୁତ କିଛି ଚାଲିଛି, କହିଲେ ମୁଣ୍ଡ ଫୁଣ୍ଡ କିଛି ବାୟା କାମ ଦେବନି, ମୁଣ୍ଡ ଫୁଣ୍ଡ କିଛି। ସାଙ୍ଗଟା ଆଜି ସକାଳୁ ଫୋନ୍ ବି କରିକି ଉଠେଇ ଦେଇଛି ଯେ ଆଉ କ'ଣ କରିବି, ଏଇନା ଆଉ ଶୋଇଲେ ଆଉ ଉଠି ହେବନି କି ଦୋକାନ ବି ଠିକ୍ ଟାଇମ୍ରେ ଯାଇ ହେବନି। ସେ ଫୋନ୍ କରିଦେଲା, ସେ ତାଙ୍କର କୋଚିଂ ଟାଇମ୍ ହେଇଗଲା, ସେ ପଳେଇଲା କୋଚିଂ ସେ। ତ ମୁଁ ଆଉ କ'ଣ କରିବି, ମୁଁ କହିଲି ଯାଉଛି ବ୍ଲଗ୍ କରିବି, ଆଉ ଏଇନା ଯଦି ଶୋଇବି ଆଉ ଠିକ୍ ଟାଇମ୍ରେ ଉଠି ହେବନି କି ଦୋକାନ ବି ଯାଇ ହେବନି। 6ଟା ପରେ ହେଲେ ନା, ଏଇନା ଯଦି ଶୋଇବି ଉଠୁ ଉଠୁ 8ଟା ହେଇଯିବ, ଆଉ ଗାଧୋଇ ପାଧୋଇ ଦୋକାନ ଗଲା ଆସି ଭାରି ଲେଟ୍ ହେଇଯିବ। ମୁଁ କହିଲି ଥାଉ ଆଉ ଶୋଇବାନି, ଯାହା ହେଇଛି ହେଇଛି, ବ୍ଲଗ୍ କରିଦେବା, ଯାଇକି ବ୍ରସ୍ ଫ୍ରସ୍ କରିକି ତ ଦୋକାନ ଯିବା, ଆଉ କିଛି କାମ ନାହିଁ। ତ ହଉ ଗାଇସ୍, ଚାଲନ୍ତୁ ମୁଁ ଟିକେ ବ୍ରସ୍ କରିବି, ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍ ଚାଲନ୍ତୁ ବ୍ରସ୍ ବି କରିବାକୁ ଯିବା। ତ ମୁଁ ଛାତ ଉପରେ ଥିଲି, ଛାତ ଉପରୁ ତଳକୁ ଯାଉଛି।
ମୋ ସିଂହଟା ଏଇଠି ଥୁଆ ହେଇଛି। ତ ଗାଇସ୍, ବ୍ରସ୍ କ'ଣ କରିବି? ତ ବାରିଆଡ଼କୁ ଆସି ଏଇଠି ଦେଖିଲା ଆସି ତ ଏମିତି ସବୁ ଅଳିଆ ହେଇକି ପଡ଼ିଛି। ତ ଟିକେ ଓଳାଓଳି କରିଦେବା, ତାପରେ ଯିବା ବ୍ରସ୍ କରିବାକୁ। ଏଇଟାକୁ ତ ମୁଁ ଡେଲି ବି ଓଳାଏ, ଆଜି ବି ନୂଆ ନୁହେଁ। ତ ଆଜି ଭିଡ଼ିଓରେ ଦେଖେଇଦେଲି ଏଥିପାଇଁ, ଯେହେତୁ ବ୍ଲଗ୍ କରୁଛି ତ ଦେଖେଇଦେବା ଟିକେ। ତ ଆମ ଗାଇସ୍, ଆମ ବାରିଆଡ଼େ ଏମିତି, ତ ଆପଣମାନେ ବାରିଆଡ଼େ ତ ଦେଖିଥିବେ। ତ ଗାଇସ୍, ଦେଖନ୍ତୁ ଘିକୁଆଁରୀ ଗଛ। ତ ଗାଇସ୍, ଯାହାର ଘିକୁଆଁରୀ ଗଛ ମୋତେ କହିବେ, ଆମ ବାରିଆଡ଼େ ଗଦା ଗାଇସ୍ ଘିକୁଆଁରୀ ଗଛ। ତ ବାରିଆଡ଼େ କିଛି ଝଲକ ଏମିତି ଆପଣମାନେ ଦେଖନ୍ତୁ। ତ ଗାଇସ୍, ଲଙ୍କା ଗଛ ବି ଏଠି ଅଛି। ତ ଏଠି ବି ଲଙ୍କା ଗଛ। ଏଇଟା ଫୁଲ ଗଛ ହେଇଛି ଯେ, କିନ୍ତୁ ଏଥିରେ ଫୁଲ ହିଁ ଧରୁନି ଗାଇସ୍। ତ ଗୋଟିଏ ଫୁଲ, ସେଇ ଗୋଟିଏରୁ ଦୁଇଟା, ଆଉ ଜମା ବି ଏଥିରେ ଫୁଲ ଧରେନି। କ'ଣ ପାଇଁ କେଜାଣି, ମୁଁ ନିଜେ ବି ଜାଣିନି। ତ ଗୋଟିଏ ହିଁ ଫୁଲ ଧରେ କିମ୍ବା ଦୁଇଟା, ତାଠୁ ଅଧିକା ମୁଁ ଦେଖିନି। ତ ହଉ ଗାଇସ୍, ଚାଲନ୍ତୁ ଫାଷ୍ଟ ଓଳାଓଳି କରିଦେବା, ତାପରେ ଯିବା। ସମସ୍ତେ ତ ଶୋଇଛନ୍ତି, ତ ତାଙ୍କୁ କାହିଁକିନା ଉଠେଇବାନି, ତାଙ୍କୁ ଆଉ ଟିକେ ପରେ ଉଠେଇବା। ସେ ମୁଁ ଆଗ ଓଳାଓଳି କରି ବ୍ରସ୍ କରିଦିଏ, ତାପରେ ଦେଖିବା କ'ଣ। ଗାଇସ୍, ଓଳେଇ ସାରିଲେ ଆପଣଙ୍କୁ ଦେଖାଉଛି। ଓହୋ, ଏବେ ଓଳାଓଳି ଗାଇସ୍ ସରିଗଲା। ତ ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ସବୁ ପୁରା ଫିନିସିଂ ହେଇଯାଇଛି ଓଳାଓଳି। ତ ସବୁ ଫିନିସିଂ। ଏଇଟା ବି ଧୋଇ ଦେଇଛି ଗାଇସ୍, ଏଇଟାକୁ ବି ଗାଇସ୍ ଧୋଇ ଦେଇଛି। ସବୁ ଓଳାଓଳି ସରିଗଲା। ତ ଗେଣ୍ଡୁ ଫୁଲ ଗଛ ଲାଗିଥିଲା, ଏଇ ଗଛରେ ଟିକେ ଟିକେ ପାଣି ଦିଆହେଇଛି। ଏଇ ଗଛରେ ତ ଲାଗିଛି ଗଛ ଏମିତି କିଛିଟା ଗଛ ଟିକେ ଟିକେ ବି ପାଣି ଦେଇଦେଇଛି। ସବୁ କାମ ଏବେ ସରିଗଲା। ତ ମୋ କାମ ସରିଗଲା, ମୋ କାମ ଏବେ ସରିଗଲା। ତ ମୁଁ ଏବେ କୁଆଡ଼େ ଯିବି ନା ବ୍ରସ୍ କରିବାକୁ। ତ ଚାଲନ୍ତୁ ଟିକେ ବ୍ରସ୍ କରିକି ଆସିବା। ତ ଗାଇସ୍, ଆଉ ଗୋଟେ କଥା କହିବାକୁ ମନେ ନଥିଲା। ତ ଗାଇସ୍, ଏଇନା ଘର ମାନେ ମାଲିକ ଆସିଥିଲେ, ତ ମୋତେ କହିଲେ କି ଏଇ ଗଛଟା, ତ ଗାଇସ୍, ଏଇ ଗଛଟା ମାନେ ଆପଣମାନେ ଟିକେ ଦେଖିଦିଅନ୍ତୁ। ଏଇ ଗଛଟା ଯେତେବେଳେ ବାରିଆଡ଼େ ଥିବେ ତ କୌଣସି ସାପ ବି ଆସିବେନି। ତ ମୋତେ କହିଲେ, ମୁଁ କହିଲି ତ ଭଲ କଥା, ନହେଲେ ଯେଉଁ ଭଳିଆ ଜଙ୍ଗଲ ବି ହେଇଛି ବାରି ପଛପଟେ ଆପଣମାନେ ଦେଖୁଥିବେ। ତ ଏଇଟା ଗାଡ଼ିଆଟା, ଏଇଟା ଗୋଟେ ଗାଡ଼ିଆ। ତ ଏଇସବୁ ଜଙ୍ଗଲ ହେଇଛି। ତ ମୋତେ କହିଲେ କି ମାନେ ଏଇ ଗଛଟା ଥିଲେ ଆଉ ସାପ ଫାପ ଆସିବେନି। ମୁଁ କହିଲି ସତରେ ନା କ'ଣ? ଏଇ ଗଛଟା ଏତେ ପାୱାରଫୁଲ୍, ମାନେ ଏଇ ଗଛ ଥିଲେ ସାପ ଆସିବେନି? ଯାହା ହଉ ଭଲ। ତ ଜଙ୍ଗଲ ଯେଉଁଭଳିଆ ହେଇଛି ନା, ସାପ ଫାପ ବାଇଚାନ୍ସ ଥିବେ ଯଦି ନା। ମୋତେ ତ କହିଲେ ଏଇ ଗଛଟା ଥିଲେ ସାପ ଆସନ୍ତିନି। ଆଉ ଭଲ, ଏଇ ଗଛଟା ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ଲଗେଇ ପାରନ୍ତୁ ନିଜ ନିଜ ବାରିଆଡ଼େ। ଭଲ ଗଛ କିନ୍ତୁ ଏଇ ଗଛଟା। କ'ଣ କେଜାଣି ଏ ଗଛର ରହସ୍ୟ ମୁଁ ନିଜେ ବି ଜାଣିପାରୁନି। ତ ଏଇ ଗଛଟା ଲଗେଇଲେ ସାପ ଆସନ୍ତିନି, ମୁଁ ବାସ୍ ଏତିକି କହିଲେ ମୁଁ ବୁଝିଲି। ଯାହା ବଡ଼ ହିସାବରେ କହିଲେ, ମୁଁ ସାନ ହିସାବରେ ବି ବୁଝିଗଲି। ଭଲ କିନ୍ତୁ ଏ ଗଛଟା ଲଗେଇଲେ ସାପ ତ ଆସେନି, ସାପ ବି ଆସିନାହାନ୍ତି ଏଠିକି, ଆମେ ବି ଦେଖିନୁ ଆସିଲା ଦିନଠୁ ସାପ ଫାପ କିଛି ଆମେ ଦେଖିନୁ। ନେଉଳ ଦେଖିଛୁ, ନେଉଳ କିନ୍ତୁ ଗାଇସ୍ ଆରି ଭିତରେ। ତ ଗାଇସ୍, ଆରି ଭିତରେ ନେଉଳ ଆମେ ଦେଖିଛୁ। ତ ଏଇପଟେ ଏମିତି ଯିବା ଆସିବା କରନ୍ତି ନେଉଳ, ନେଉଳକୁ ଆମେ ଦେଖିଛୁ। ତ ସାପ ଫାପ ଦେଖିନୁ। ଦେଖାଯାଉ, ଦେଖାଗଲେ ଆଉ ଆପଣମାନଙ୍କୁ କୁହାହବ ଏ ଗଛ ସତ କି ମିଛ। କିନ୍ତୁ ଆପଣମାନେ ଏ ଗଛ ବି ଲଗେଇଥାନ୍ତୁ ଆପଣଙ୍କ ଘରେ। ତ ଗାଇସ୍, ଫାଇନାଲି ମୁଁ ଏବେ ବ୍ରସ୍ କରୁଛି। ତ ତ ହଉ ଗାଇସ୍, ମୁଁ ଏବେ ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ପାଇଁ ନା ବ୍ରସ୍ କଲାବେଳେ କଥା ହେଇପାରୁନି, ତ ସେଥିପାଇଁ କହୁଛି ବ୍ରସ୍ କରିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ତ ମୁଁ ଏବେ ବ୍ରସ୍ କରିକି ଆସିକି ଆଉ ଗୋଟେ କାମରେ ଲାଗିଯାଇଛି। ତ ଛାତ ଉପରେ ପାଣି ଦେଉଛି ଗାଇସ୍। ତ ଆପଣମାନେ ଦେଖିପାରୁଥିବେ, ଛାତ ଉପରେ ପାଣି ଦିଆହେଉଛି। ବୋଉ, ଉଠିଯା, ପାଣି ପଡ଼ିବ ତଳେ। ବୋଉ, ଉଠିଯା, ପାଣି ପଡ଼ିବ। ତ ଏଇ କୁଣ୍ଡଟା ଗାଇସ୍ ଭାଙ୍ଗି ଯାଇଛି, କୁଣ୍ଡ ଚେଞ୍ଜ ହେବ ଗୋଟେ। ତ ବ୍ରସ୍ କରିକି ଆସିକି ଏଇ କାମରେ ହିଁ ଲାଗିଛୁ ଗାଇସ୍। ତ ଏକରେ ଚାଲନ୍ତୁ ଦେଇଦେବା ଟିକେ। ତ ସେଗୁଡ଼ା ସବୁ ଦିଆଯିବ। ତ ଏଇ ଫୁଲଟା କେଉଁ ଫୁଲ ମୁଁ ଗାଇସ୍ ଜାଣିପାରୁନି। ଏ କେଉଁ ଫୁଲ କେଜାଣି ଗାଇସ୍। ଏ ନହେଲେ ଖରା ଏବେ ତ ଷ୍ଟାର୍ଟ ହେଇଛି, ତ ଏବେ ତ ଶୀତ ଦିନ ଆସିଛି, ଖରା ନୁହେଁ। ଯେଉଁ ବି ଖରା ହେଉଛି ନା, ଏସବୁ ଶୁଖିଯିବ ଗଛ। ସେ ପାଣି ଦେଇଦେବାଟା ଠିକ୍। ପାଇପ୍ ବୋଧେ ମୋଡ଼ି ହେଇଯାଇଛି ସେଠି, ପାଣି ଟିକେ ସ୍ଲୋ ଆସୁଛି ଆଉ ହେଇଯାଉଛି ଯେ। ତ ପାଣିଟା ଦେଇ ଦେଇକି ଯିଆରି ଗାଧେଇ। ତ ଗାଧେଇ ପାଧେଇ ଦୋକାନ ଗାଇସ୍ ବାହାରି ଯିବା। 7:30 ପରେ ହେଲେ ତ ଯାହା ବି ହେଲେ ଗାଧୋଇବାଟା ମୋର ଅଧଘଣ୍ଟା 40 ମିନିଟ୍ ଲାଗିବ। ଗାଧେଇ ପାଧେଇ ବାହାରିଲା ଆସିକି, ତ ଗାଧେଇ ପାଧେଇ ବାହାରିଲା ଆସିକି ଘଣ୍ଟାଟେ। ତ ଗାଧୁଆଟା କେବଳ ଅଧଘଣ୍ଟା 40 ମିନିଟ୍ ଲାଗିବ ଗାଇସ୍। ତ ଯିବା ଗାଧେଇ ପଡ଼ିବା, 7:30 ହେଲେ। ଆପଣମାନଙ୍କୁ ଖରା ମୁଁ କେଉଁଠି ଦେଖିଥିଲି, ଏବେ ଦେଖନ୍ତୁ ଆପଣମାନେ ଖରା କେଉଁଠି ହେଲା, ଗୋଟେ ସିଆଡ଼ିକି ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଗାଇସ୍, ଏବେ ଗାଇସ୍ ଖରାଟା କେଉଁଠି ହେଲା, ତ ଠିକ୍ରେ ଦେଖାଯାଉନି ମୋ ଫୋନ୍ରେ। ତ ଗାଇସ୍, ସେ ଖରାଟା ଆସି ନଡ଼ିଆ ଗଛ ଉପରକୁ ହେଲେ, ସେ ନଡ଼ିଆ ଗଛ ଯେଉଁ ବରା ଦେଖାଯାଉଛି ସେଠି। ତ ଖରା କେଉଁଠି ଥିଲା, ଏବେ କେଉଁଠି ହେଲେ ଖରା। ହଁ ଗାଇସ୍, ପାଣିଟା ଦେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି, ଏବେ କରିନି, କରିବି। ତ ଏଇ ପାଣିଟା ଦେଇ ଦେଇଛି, ଆପଣ ପାଣିଟା ଦେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି, ରୁହନ୍ତୁ। ତ ଗାଇସ୍, ଏବେ ମୋର ପାଣି ଦିଆ ସରିଗଲା। ତ ପାଇପ୍ ସେଠି ରଖିଦେଲି। ତ ଏବେ ପାଣି ଦିଆ ସରିଗଲା। ତ ଯାଉଛି ଏବେ ଯିବି ଗାଧେଇ, ଗାଧେଇ ଯିବି। ବ୍ରସ୍ ତ କରିଦେଇଛି, ଡାଇରେକ୍ଟ ଗାଧେଇ ଯିବି। ଗାଧେଇ ପାଧେଇ ଆସିକି ଖାଇ ପିଇ ତାପରେ ଦୋକାନ ଯିବା ଭାରି। ତ ଭାବୁଛି ମୁଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ତ କ'ଣ ପାଇଁ ନା ବହୁତ କାମ ଅଛି, ଦୋକାନ ଯିବି। ଆଉ କ'ଣ ଫୋନ୍ ଏଇନା ଧରିବାର ଅଛି କି? ଯାହା ବି ହେଲେ ନା କାମ ଉପରେ କାମ, ଆଉ ଫୋନ୍ ବି ବାହାର କରିବାର ନାହିଁ ପକେଟରୁ। ତ ସେମିତି ରହିବ ଫୋନ୍, ଆଉ ଧରିବାର ବି ନାହିଁ। ତ ମୁଁ ଯାଉଛି ଗାଇସ୍, ଗାଧେଇ ପାଧେଇ ବାହାରିକି ଦୋକାନ ଯିବି। ତ ଭିଡ଼ିଓଟା ଯଦି ଆଜିର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର୍ ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।